ଗତ 13 ଏବଂ 14 ତାରିଖ 2 ଦିନ ଧରି ରାଇସୁଆଁ ଗ୍ରାମର ଶାଳପଡ଼ିଆଠାରେ ବିଜୟ କ୍ରିକେଟ କ୍ଲବ ଆନୁକୂଲ୍ୟରେ ପ୍ରଥମ ଶୁଭେନ୍ଦୁ ମେମୋରିଆଲ ଶୋର୍ଟ ବାଉଣ୍ଡରୀ ନାଇଟ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଏଥିରେ 16 ଗୋଟି ଟିମ୍ ଅଂଶଗ୍ରହଣ କରିଥିଲେ, କିନ୍ତୁ ଅନ୍ୟ 14ଟି ଦଳକୁ ବାଜିମାତ କରି ବିଜୟ କ୍ଲବ ଏବଂ ଏମ୍ସିସି କ୍ଲବ ଫାଇନାଲରେ ପ୍ରବେଶ କରିଥିଲେ। ଫାଇନାଲରେ ଏମ୍ସିସି କ୍ଲବ ବିଜୟ କ୍ଲବକୁ 8 ରନ୍ରେ ପରାସ୍ତ କରି ବିଜୟ ଲାଭ କରିଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ମୁଖ୍ୟ ଅତିଥି ଭାବେ ମାନନୀୟ ସଦର ବିଧାୟକ ମୋହନ ଚରଣ ମାଝୀ ମହୋଦୟ, ମୁନା ମହାରଣା, ଦିଲୀପ କୁମାର ପଣ୍ଡା, ଅନିଦ୍ୟ ବେହେରାଙ୍କ ପରି ଆହୁରି ଅନେକ ଖେଳ ପ୍ରେମୀଙ୍କ ସମାଗମ ଖେଳ ପଡ଼ିଆର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥିଲା। ଏହି ଖେଳକୁ ଦେଖିବା ପାଇଁ ପ୍ରାୟ 1000ରୁ ଅଧିକ ଦର୍ଶକଙ୍କ ସମାଗମ ହୋଇଥିଲା। ବିଜୟ କ୍ଲବର ଅତି ନିଷ୍ଠାବାନ ବ୍ୟକ୍ତି ବାବୁଲି ଭାଇ, ମନ ଭାଇ, ଲିକୁ ଭାଇ, ହାପି, ବାପି, ଅମୀ, ଫପ, ଆସି, ନିନି ବାବୁ, ଲିପୁ, ହିତୁ, ଦିଗର, ସିକୁ, ମୁନକି ଏବଂ ବିଜୟ କ୍ରିକେଟ କ୍ଲବର ଅନ୍ୟ ସଦସ୍ୟ, ଯାହାଙ୍କ ନିଷ୍ଠା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ସଫଳତାର ସହ ସମ୍ପନ୍ନ ହୋଇପାରିଛି। ଶେଷରେ ବିଜୟ କ୍ରିକେଟ କ୍ଲବ ରାଇସୁଆଁ ଗ୍ରାମର ସମସ୍ତ ଗ୍ରାମବାସୀ ଏବଂ ଛୋଟ ଛୁଆମାନଙ୍କୁ, ଯାହାଙ୍କ ଚେଷ୍ଟା ଏବଂ ସହାୟତା ଅତ୍ୟନ୍ତ ଆବଶ୍ୟକ ଥିଲା, ତାଙ୍କୁ ବିଜୟ କ୍ରିକେଟ କ୍ଲବ ଧନ୍ୟବାଦ ଜ୍ଞାପନ କରୁଛି। Bureau report, AKN news.